ଆମେ ସମସ୍ତେ ଜାଣିଛେ, ଅଁଳା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ଅଟେ। ଅଁଳାରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଏବଂ ଆଇରନ୍ ଥାଏ। ଏହା ଆମର ରୋଗ ପ୍ରତିରୋଧ ଶକ୍ତିକୁ ବି ବଢ଼ାଏ। ତେବେ ଚାଲନ୍ତୁ, ଆଜି ଆମେ ସହଜ ରୀତିରେ ଅଁଳାର ଜୁସ୍ ତିଆରି କରିବା। ଅଁଳାର ଜୁସ୍କୁ ଆହୁରି ଅଧିକ ହେଲ୍ଦି ବନାଇବା ପାଇଁ ଅଁଳା ସହିତ ଆଉ କିଛି କିଛି ଜିନିଷକୁ ଏଡ଼୍ କରି ହେଲ୍ଦି ନ୍ୟାଚୁରାଲ ଜୁସ୍ ବନେଇବା। ଏହିସବୁ ଜିନିଷ ନ୍ୟାଚୁରାଲ ଏବଂ ଆମ ଦେହ ପାଇଁ ବହୁତ ଉପକାରୀ ଅଟେ ଏବଂ ଶୀତଦିନେ ଏହିସବୁ ଜିନିଷ ଆପଣଙ୍କୁ ମାର୍କେଟରେ ବହୁତ ଇଜିଲି ମିଳିଯିବ। ଏବେ ଆମେ ଅଁଳା ସହିତ ଏହିସବୁ ଜିନିଷକୁ ଏଡ଼୍ କରି ଅଁଳାର ଗୋଟେ ହେଲ୍ଦି ଜୁସ୍ ବନେଇବା। ମୁଁ ଏଠାରେ କଞ୍ଚା ହଳଦୀ ନେଇଛି, ଆମ୍ବ କଷା ଅଦା କିମ୍ବା ଆମ୍ବ ଅଦା ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଅଁଳା ନେଇଛି, ବଢ଼ିଆ ବାସ୍ନା ପାଇଁ ଅଳ୍ପ କିଛି ପୁଦିନା ପତ୍ର ବି ନେଇଛି, ତା ସାଙ୍ଗକୁ ଅଳ୍ପ କିଛି କଅଁଳିଆ ଧନିଆ ପତ୍ରର ଡେମ୍ଫ ବି ନେଇଛି। କଅଁଳିଆ ଧନିଆ ପତ୍ରର ଡେମ୍ଫରେ ବାସ୍ନା ଏବଂ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମନେ ରଖିବେ, ଧନିଆ ପତ୍ରର କଅଁଳିଆ ଡେମ୍ଫ ହିଁ ନେବେ। ଅଳ୍ପ କିଛି ତାଜା ଫ୍ରେଶ୍ ଧନିଆ ପତ୍ର ବି ନେବା। ଅଳ୍ପ କିଛି ଭୃସୁଙ୍ଗ ପତ୍ର ବି ନେଇଛି। ଏହିସବୁ ଜିନିଷ ନ୍ୟାଚୁରାଲ ଅଟେ ଏବଂ ଆମ ହେଲ୍ଥ ପାଇଁ ବହୁତ ବେନିଫିସିଆଲ ଅଟେ। ପ୍ରଥମେ ଆମେ ଅଁଳାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ମୁଁ ଏଠାରେ ଅଁଳାକୁ ଏଭଳି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଆମେ ଗୋଟେ ମିକ୍ସର ଜାର୍ରେ କାଟି ରଖିଥିବା ଅଁଳାକୁ ପକେଇବା। ତାପରେ ଏଥିରେ 8ରୁ 10ଟି ପୁଦିନା ପତ୍ର ପକେଇଛି, ଗୋଟେ ମୁଠା ତାଜା ଫ୍ରେଶ୍ ଧନିଆ ପତ୍ର ବି ପକେଇଛି, 1 ଇଞ୍ଚ କଞ୍ଚା ହଳଦୀକୁ କାଟି କରି ପକେଇଛି, ସେତିକି ପରିମାଣରେ ଆମ୍ବ କଷା ଅଦା ବି ପକେଇଛି ଏବଂ ଅଳ୍ପ କିଛି ରେଗୁଲାର ଅଦା ବି ଦେଇଛି। ଏହିସବୁ ଜିନିଷକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ କରି ରଖିଦେଇଥିଲି। ଯେମିତିକି ମୁଁ ପ୍ରଥମରୁ ଭିଡ଼ିଓରେ କହି ଆସିଛି କି ଏହିସବୁ ଜିନିଷ ଆମ ହେଲ୍ଥ ପାଇଁ ବହୁତ ଉପକାରୀ ଅଟେ। ହେଲେ ବି ଏହିସବୁ ଜିନିଷରୁ ଯେଉଁ ଜିନିଷଟି ଆପଣଙ୍କୁ ସୁଟ୍ ନ କରୁଛି କିମ୍ବା ଆପଣଙ୍କୁ ସହଜରେ ମିଳିବ ନାହିଁ, ତେବେ ତାକୁ ଆପଣ ସ୍କିପ୍ କରିଦେବେ। ତାପରେ ଧନିଆର ଡେମ୍ଫ ବି ପକେଇଛି, ଭୃସୁଙ୍ଗ ପତ୍ର ବି ପକେଇବା। ଜୁସ୍ରେ ବଢ଼ିଆ ଟେଷ୍ଟ ଏବଂ ଫ୍ଲେଭର ଆଣିବା ପାଇଁ ଅଧା ଛୋଟ ଚାମଚ କଳା ଲୁଣ ପକେଇବା। ତାପରେ ଲାଷ୍ଟରେ ଆମେ ଏଥିରେ 2ରୁ 3 ବଡ଼ ଚାମଚ ପାଣି ଦେଇ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେବା। ଆପଣ ଏଠାରେ ଦେଖିପାରୁଥିବେ, ମୁଁ ସବୁକୁ ଭଲ ଭାବରେ ସ୍ମୁଥଲି ଚିକଣ କରି ଗ୍ରାଇଣ୍ଡ କରି ନେଇଛି। ଏଥିରେ ଆମେ ଯେଉଁ ଧନିଆର ଡେମ୍ଫ ଏବଂ ପୁଦିନା ପତ୍ର ପକେଇଥିଲେ, ସେଥିରୁ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଆମେ ଏହି ଜୁସ୍କୁ ଗୋଟେ ଛଣା ସାହାଯ୍ୟରେ ଭଲ ଭାବରେ ଏଭଳି ଛାଣି ନେବା। ଆପଣ ଚାହିଁଲେ ଏହି ଅଁଳାର ଜୁସ୍କୁ ଗୋଟେ ସଫା ପତଳା ସୂତି କନାରେ ଚିପୁଡ଼ି ଛାଣି ପାରିବେ, କିନ୍ତୁ ଏଭଳି କଣା ଥିବା କିମ୍ବା ହୋଲ୍ ଥିବା ଛଣାରେ ଜୁସ୍କୁ ଛାଣିଲେ ଆପଣଙ୍କୁ ଢେର ସାରା ଫାଇବର ମିଳିବ। ପ୍ରଥମେ ଆମେ ଜୁସ୍କୁ ଛଣାରେ ପକେଇ ଏଭଳି ଚାମଚ ସାହାଯ୍ୟରେ ପ୍ରେସ୍ କରି ଯେତିକି ଜୁସ୍ ବାହାରିବ, ସେତିକି ଭଲ ଭାବେ ଜୁସ୍କୁ ବାହାର କରିନେବା। ମିକ୍ସର ଜାର୍ରେ ଗୋଟେ ଗ୍ଲାସରୁ ଅଳ୍ପ କିଛି କମ୍ ପାଣି ଦେଇ ଜାର୍ରେ ଲାଗିଥିବା ସବୁ ଜୁସ୍କୁ କାଢ଼ି ଛଣାରେ ପକେଇ ଛାଣି ନେବା। ତାପରେ ମୁଁ ଏଠାରେ ଏଭଳି ହାତରେ ଚିପୁଡ଼ି କରି ଭଲ ଭାବେ ଅଁଳାର ସବୁ ରସକୁ ବାହାର କରିନେବି। ଯେତିକି ଜୁସ୍ ବାହାରିବା କଥା, ସେତିକି ମୁଁ ଭଲ ଭାବରେ ଚିପୁଡ଼ି କରି ଅଁଳାର ରସ ସବୁ ବାହାର କରି ନେଇଛି। ବାକି ଜୁସ୍ର ଏହି ଖଦଡ଼ା ଅଂଶରେ ଅଳ୍ପ କିଛି ଲୁଣ ମିଶାଇ ଖରାରେ ଭଲ ଭାବରେ ଖେଳେଇ କରି ଶୁଖେଇ ନେବେ। ଭଲ ଭାବେ ଶୁଖିଗଲା ପରେ ଏହାକୁ ଆପଣ ମୁଖବାସ ଭଳି ବ୍ୟବହାର କରିପାରିବେ। ଏହାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏବେ ଅଁଳାର ହେଲ୍ଦି ଜୁସ୍ ଆମର ରେଡି ଅଛି। କାଚ ଗ୍ଲାସରେ ସର୍ଭ କରିବା। ଆପଣ ଏଠାରେ ଦେଖିପାରୁଥିବେ, ଜୁସ୍ ଦେଖିବାକୁ କେତେ ବଢ଼ିଆ ଟେମ୍ପଟିଂ ଲାଗୁଛି। ଏଥିରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ପକେଇଛି, ଅଳ୍ପ କିଛି ଭଜା ଜିରା ଗୁଣ୍ଡ ବି ପକେଇଛି। ଆପଣ ଚାହିଁଲେ ଏଥିରେ 3ରୁ 4 ଠୋପା ଲେମ୍ବୁର ରସ ବି ପକେଇ ପାରିବେ। ଏହି ଅଁଳାର ଜୁସ୍କୁ ଆପଣ ଡେଲି ସକାଳେ ଖାଲି ପେଟରେ ପିଇଲେ ବହୁତ ଲାଭ ହେବ। ଜୁସ୍ର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଅଧା ଛୋଟ ଚାମଚ ମହୁ ପକେଇ ଭଲ ଭାବରେ ଗୋଳେଇ ନେବି। ଯଦି ଆପଣଙ୍କୁ ମହୁ ପସନ୍ଦ ନାହିଁ କିମ୍ବା ସୁଟ୍ ହେଉନଥିବ, ତେବେ ସ୍କିପ୍ କରିଦେବେ। ଏମିତି ବି ଜୁସ୍ରେ ଆମେ ଯେଉଁ ଯେଉଁ ଜିନିଷ ମିଶେଇଛେ, ସେଥିରେ ଜୁସ୍ର ବାସ୍ନା ଏବଂ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଶା କରୁଛି ଏହି ହେଲ୍ଦି ଅଁଳାର ଜୁସ୍ ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ନିଶ୍ଚିତ ଭାବେ ରେସିପି ଟ୍ରାଏ କରିବେ।